ଫାଇନାଲି ଆମେ ଗୋଲ୍ଡେନ ଟେମ୍ପଲ ପଲେଇ ଆଇଲୁନ। ଦେଖିପାରୁଥିବେ ଗୋଲ୍ଡେନ ଟେମ୍ପଲର ଲୁକ୍ କେନ୍ତା ଯେ, ବହୁତ ଲୋକ ଭିଡ଼ ହଉଛନ୍। ଭେଜ ବିରିୟାନୀ ନାଁରେ ଆମକୁ ଫ୍ରାଏଡ ରାଇସ୍ ଦେଇ ଦେଇଛନ୍। ଏଟା ଖାନା ଚାଲିଛେ। ତାପରେ ଆମର ଥାଲି ଆଉଛେ, ଦେଖମା ଥାଲି କେନ୍ତା ରହେବା ଯେ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛେ ମୋର ନୂଆ ଭିଡ଼ିଓ କେ। ତ ଦେଖିପାରୁଥିବେ, ଲାଷ୍ଟ ବ୍ଲଗରେ ଯେମିତି ଆମେ ଦେଖାଲୁ, ଆମେ ବସ୍ରେ ଆସିଲୁ ଅମୃତସର ପଂଜାବ ନିକେ। ତ ଆମେ ଆସିକିରି ହୋଟେଲ ଫୋଟେଲ ନେଇଗଲୁନୁ ଆଉ ହୋଟେଲରୁ ଏଇଟା ବାହାରିଲୁନୁ ପଂଜାବ, ଯେନ୍ଟାକି ଅମୃତସର ପଞ୍ଜାବର ଗୋଲ୍ଡେନ ଟେମ୍ପଲ, ଫେମସ୍ ଟେମ୍ପଲ ଦେଖବାର୍ ଲାଗି। ତ ରେଡ଼ି ଫେଡ଼ି ହେଇଗଲୁନୁ, ଦେଖିପାରୁଥିବେ। ତ ସବୁ ପରେ ଜାଣିଥିବେ, ଅଲୱେଜ କିଏ ଲେଟ୍ ରହିସି। ତ ଏତ୍କି ବେଲେ ତକ ବାହାରା ବୁହାରି ଚାଲିଛେ ତାହେଲେ ତାଙ୍କର, ବୁଝିଲେ। ତ ମିନିଟ୍ ଭିତରେ ଆମେ ବାହାରିକିରି ପଲାମୁ। ତ ଦେଖିପାରୁଥିବେ, ଗେଟଅପ୍ ପୁରା ଆଜି ଗୋଟେ ସ୍ୱେଟ୍ ସାର୍ଟରେ ଅଛେ, ସାର୍ଟ ଆଉ ଇଏ। ଶୀତ ତ ବହୁତ ଲାଗୁଛେ, ବାକି କେତେ ଟାଇମ୍ ହେଲେ ସ୍ୱେଟର ଲଗାମା। ତ ଭଲ୍ ବହୁତ ହୋଟେଲ ଭିଡ଼ ହଉଛେ ଏଇନେ, କାରଣ 31 ଡିସେମ୍ବର ବି କାଲି ନା, ତ ବହୁତ ଲୋକ ବୁଲି ଆସୁଛନ୍। ଏଇଟା ଛୁଟି ଦିନ ମାନେ ଚାଲୁଛେ ନା। ଆମର ଓଡ଼ିଶାରେ ହେଲେ ତ ପିକନିକ୍ ମାନେ ବହୁତ ଚାଲିଥିବା। ତ ଅମୃତସର ପଞ୍ଜାବର ଗୋଟେ ଭାଇବ୍ସ ଗୋଟେ ଅଲଗା, ଇନର ଗୋଟେ ତାର ମାନେ ଇନର ଲୋକଙ୍କର କଥାବାର୍ତ୍ତା ଅଲଗା। ଆପଣଙ୍କୁ ଦେଖାମୁ ଧୀରେ ଧୀରେ ବ୍ଲଗରେ ସବୁ।
अच्छा, हमको सिखा रिया है।
ତ ଚାଲୁନ୍ ଦେଖମା କାଣା କାଣା ଚାଲିଛେ ଆଜି ଦିନରେ। ଫାଷ୍ଟ ତ ନାସ୍ତା କରମୁ କେନେ କାଣା ଯେ। ଏଠୁ ବାହାରିକିରି ଏଇଟା ପଲେଇ ଆଇଲୁନୁ। ଆଜି ଷ୍ଟ୍ରାଇକ୍ କହୁଛନ୍, ଭାରତ ବନ୍ଦ, କିଛି ନାଇଁ ମିଲବା। ତ ଆଣ୍ଟି ଦୁକାନେ ପଲେଇ ଆଉଛୁ ଚାୟ ପିଇବାର୍ ଲାଗି। ସେମାନେ ଗୋଟେ ବଢିଆ ପୁରା ପ୍ୟାରା ସେଟଅପ୍, ଲୋକେ ପୁରା ନିଆଁ ତାପୁଛନ୍, ଦେଖିପାରୁଥିବେ।
ଥଣ୍ଡା ଲାଗୁଛି, ସେଥିଲାଗି ଟିକେ ଚାହା ପିଇବା।
ଏମିତି ଚାୟ ଚୁଇ ନା ପିଉ, ବାକି ଚାୟ ପିଇଦମୁ କହୁଛନ୍। ହଁ, ବହୁତ ଥଣ୍ଡା ଲାଗୁଛି। ଆମେ ଖାଲି ଫଟୋ ଉଠାବାର ଚକ୍କର ଜ୍ୟାକେଟ ନାଇଁ ଆନି। ଦିନର ଆସିକି 10-11 ବାଜିଲାନ, ଫିର୍ ବି ଆମର ଚାୟ ଆସିଗଲାନ ପୁରା, ଦେଖିପାରୁଥିବେ ଗରମ ଗରମ ଚାୟ। ଚାୟ ତ ମୁଇଁ ଏତେ ଚାୟ ଲଭର ନାଇଁ ସେ, ବାକି ଫିର୍ ବି ଯେନ୍ ଥଣ୍ଡା ଲାଗୁଛି, ଚାୟ ଟିକେ ପିଇଦମୁ କହିଲି।
ନାଇଁ, ଟେଷ୍ଟ ଭଲ ଅଛି।
ଭଲ ଅଛି। ତାହେଲେ ତମେ ମତେ ପିଇବ, ମତେ ତ ମଜା ନାଇଁ ଲାଗବା। ଚାଲୁ ଚାୟ ଖତମ କରୁ, କାଣା ଟିଫିନ ମିଲବା କି ନାଇଁ ଦେଖୁ। ଚାହା ଟିକେ ଟିକେ ପିଇକିରି ହିମ୍ମତ କରିକିରି ପଲାଲୁ ବିନା ଜ୍ୟାକେଟରେ ଗୋଲ୍ଡେନ ଟେମ୍ପଲ ଲାଗି ବାହାରଲୁ ଟୁକ୍ ଟୁକ୍ରେ, ଟୁକ୍ ଟୁକ୍ ଯେନ୍ଟା କି ଏଠି କହେସନ୍। ଦେଖିପାରୁଥିବେ, ଆଜି ଦୁକାନ ବଜାର କାଫି ବନ୍ଦ ଅଛେ। ଦେଖମୁ କାଣା କରି ହେବା ଯେ, ଯେହେତୁ ଭାରତ ବନ୍ଦ, କିସାନ ଆନ୍ଦୋଳନ କହୁଛନ୍। ଏନ୍ତା କିଛି ଆମର ପଞ୍ଜାବର ନଜାରା, ଅମୃତସରର ନଜାରା। ଖାଲି ଚାହା ଦୁକାନ ମାନେ ଦେଖା ଯାଉଛି ନା। ଫାଇନାଲି ଗୋଟେ ଦୁକାନଟେ ପାଇଗଲୁ ଖାଇବାର୍ ଲାଗି, କାରଣ ଆଜି ଭାରତ ବନ୍ଦ ଲାଗି ସବୁଆଡ଼େ ଦୁକାନ ବନ୍ଦ। ତ ଯେନ୍ଟା ମିଲୁଛେ ଖାଇଦମା, ଆଉ କାଁ କର୍ମା କହ। ଏଇଠି ଢାବାଟେ, ଢାବା ତ ନାଇଁ କୁହାଯାଏ, ଗୋଟେ ହୋଟେଲରେ ଆଲୁ ପରଠା, ମିକ୍ସ ପରଠା ଖାଉଛନ୍ ଲୋକମାନେ। ତ ଆମେ ବି ଗୋଟେ ଗୋଟେ ଆଲୁ ପରଠା ମଗେଇ ଦେଇଛୁଁ, ଯେଟା ହେଲା କାମ ଚଲେଇଦମା। ଆଉ କାଁ କର୍ମା, ନାଇଁ ମିଲବାର୍ କାଣା। ଦେଖମା ପଛେ ଯଦି କାଣା କାଣା ମିଲୁଛେ। ଆମ ପଞ୍ଜାବ ହେଇଯିମା, ଲସି ଫସି ପିଇବାର ଇଚ୍ଛା ଅଛି, କୁଲଚା ଖାଇବାର ଇଚ୍ଛା ଅଛି। ଆଉ ସକାଳୁ ଆମେ ଭାବୁଥିଲୁ ଟିକେ ଦୋସା ଖାଇମୁ, ବାକି ମିଲବାର ନାଇଁ କିଛି। ଦେଖମା, ଦୋସା ଫିର୍ ବି ମଲେ ଫିର୍ ଖାଇମୁ, ନାଇଁ କେଁ? ଆମର ପରଠା ହେଇଗଲାନ, ତ ଟେଷ୍ଟ କର୍ମା କେମିତି କାଣା ହେଇଛି। ଗରମ ଗରମ ଅଛି ପୁରା ପରଠା। ଠିକ୍ ଅଛି, ବେଶୀ ତେଲ ମାନେ ମତେ ଭଲ ଲାଗ୍ସି। ଭଲ ଅଛି ନା? ଆମର ଖାଇବାଟା ଫଟାଫଟ ଫିନିଶ କରସୁଁ, ଦେଖାମୁ କାଣା ହଉଛେ ନାଇଁ। ପରଠା ଗୋଟେ ଗୋଟେ ତାରନ ବଜେଇକିରି ପଲେଇ ଆଇଲୁନ ଆମେ ଏখাନେ ଆମର ପୁରା ତାମାନେ ସେ ଅମୃତସର ଗଲି ଆଡ଼େ, ନାଇଁ କେଁ? ସ୍ବର୍ଣ୍ଣ ମନ୍ଦିର ପୁରା ଆଗେ ଦେଖା ଯାଉଛି, ଆପଣଙ୍କୁ ଜୁମ୍ କରି ଦେଖଉଛେ, ଦେଖିପାରୁଥିବେ।
କେତେ ଭିଡ଼ ଅଛନ୍ ପୁରା।
ଭିଡ଼ ପୁରା ବହୁତ ଅଛନ୍, ଆଉ ଗଲି ବି ମଜା ଲାଗୁଛେ ନାଇଁ କେଁ? ସକାଳୁ ସକାଳୁ ଓହୋ, ଯେନ୍ ଥଣ୍ଡା ଲାଗୁଛେ ନାଇଁ କହନ। ଓହୋ, କେତେ ପ୍ୟାରା ପ୍ୟାରା ଦୁକାନ ମାନେ ହୋ। ମଜେଦାର ଲାଗୁଛେ ନାଇଁ ଷ୍ଟ୍ରିଟଟା। ଆଗ ତାର ଆଖେ ପାଖେ ଆମେ ରହୁଥିଲୁ ଯେନ୍ ଆଇଥିଲୁ।
ବହୁତ ଥଣ୍ଡା।
ବହୁତ ଥଣ୍ଡା ଲାଗୁଛେ। ଏ ଲାଲର ଯେନ୍ ଧାଗା ଗୋଟେ ଯେନ୍ ରୁମାଲ ଟାଇପର ନେସନ୍, ସେଟା ନେଲୁ ଆମେ। ଆଉ ଲୋକେ ବହୁତ ଏନ୍ଜୟ କରୁଛନ୍ ନୂଆ ବରଷ ପାଖକେ ଆସବାର୍ ନାଇଁ କେଁ?
ସମସ୍ତେ ନିଜ ନିଜ ଧୁମରେ ନିଜର ଫ୍ୟାମିଲି ସାଙ୍ଗେ ସମସ୍ତେ ମଜା କରୁଛନ୍।
ବାନ୍ଧି ନେମା ନା।
ବାନ୍ଧମା, ସେ ମନ୍ଦିର ପାଖେ ହେଲା ବାନ୍ଧମା। ଆଉ ଇ ଲାଲ ଧାଗା ମୁଡ଼େ ବାନ୍ଧବାର୍ କେ ହିଁ ପଡ଼୍ସି, ଖାଲି ସେ ମନ୍ଦିର ନାଇଁ ଯାଉନ୍, ବୁଝିଲ। ଦେଖ, ପୁରା ମନ୍ଦିର ଆଗକେ ଦିଶଲାନ ପୁରା। ଲୋକମାନେ ଫ୍ୟାମିଲି ମାନେ ପୁରା ବହୁତ ଏନ୍ଜୟ କରୁଛନ୍ ନା। ଖାଲି ଖରା ନା କରବାର।
ମୁଁ ଇୟରିଂ ପିନ୍ଧିବି, ଇୟରିଂ ନଜର ପଡ଼ିଗଲା ନା।
ଥଣ୍ଡା ବହୁତ ଲାଗୁଛି ବାକି ଏଇଟା କି ଓହୋ ହୋ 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 ହୋ। ଚେହେରା ଲୋକ ପୁରା। ତ ମନ୍ଦିର କେ ଭିତର କେ ଯିବାର ଆଗରୁ ଜୁତା ଇନୁ ଖୋଲବାର ଲାଗି କହୁଛନ୍, ଆଉ ଜୁତା ଖୋଲସନ୍ ବି, ଆଗରୁ ବି ଖୋଲ।
मैं नंबर दे सकता हूँ, मैं जी जरूर।
दोनों।
दोनों पक्की है।
ଫାଇନାଲି ଜୁତା ଜୁତି ଆମେ ଦେଇଦେଲୁ। ତ ମନ୍ଦିର ରୁଲ ଯେନ୍ଟା ତ ପାରବାର ପଡବା ନାଇଁ କେଁ। ଥଣ୍ଡା ପାଦ ଆଉ ଦେଖୁଛ, ପାଦ ଆଉ ଥଣ୍ଡା ଲାଗୁଛେ, କାରଣ ମାର୍ବଲ ଅଛି ନା, ପୁରା ପିଓର ମାର୍ବଲ ଅଛି।
ପୁରା ହ୍ୱାଇଟ୍ ହ୍ୱାଇଟ୍।
ଆମରଟା 4 ନମ୍ବର ମନେ ରଖିଦେବା।
ହଁ।
ଚାଲ ଏଣ୍ଟ୍ରି କର୍ମା। ଆଉ ବାବା ବାବା ବାବା, ଥଣ୍ଡା ଟିକେ ଟିକେ ଖରା ଦେଖାଲା ନ ହୋ।
ଏ ବୁଆ, ଖରା ଦେଖ।
ଦେଖୁ ତ, ମନ୍ଦିର ବହୁତ ଭିଡ଼ ହଉଛନ୍ ନୂଆ ଇୟର ଲାଗି।
ତମେ ନାଇଁ ଥିଲ ତାକୁ ଭିଡ଼ିଓ ନାଇଁ ଉଠେ।
ହଁ, ଫାଇନାଲି ଆମେ ଗୋଲ୍ଡେନ ଟେମ୍ପଲ ପଳେଇ ଆଇଲୁଣୁ। ଦେଖିପାରୁଥିବେ ଗୋଲ୍ଡେନ ଟେମ୍ପଲର ଲୁକ୍ କେନ୍ତା ଯେ, ବହୁତ ଲୋକ ଭିଡ଼ ହଉଛନ୍। ତ ଚାଲକେ ଦେଖମା, ଆଗକେ ଗଲେ କ୍ୟାମେରା ରେଷ୍ଟ୍ରିକ୍ସନ ହେବା। ଇନୁ ମୁଁ କ୍ୟାମେରା ଟିକେ ବନ୍ଦ କରମି, ପଛେ ହେବା ବୋଲେ ଦେଖାମି। ଦର୍ଶନ କରବାର୍ ଲାଗି ସ୍ୱର୍ଣ୍ଣ ମନ୍ଦିର ଆମେ ପୁରା ଭିଡ଼ରେ ଲାଗିଛୁ ଲାଇନରେ। ଦେଖିପାରୁଥିବେ ପୁରା ଲାଇନ, କେଡ଼େ ବଡ଼ ଲାଇନ। ମାନେ ଆଗେ ଆଗେ ଅଛନ୍। ଏଇଟା ବହୁତ ଭିଡ଼ ଲାଗିଛି ପଛଆଡ଼େ ପୁରା। ଦର୍ଶନ କରମୁ ଆଉ ତାପରେ ଆଉ ଏଣ୍ଟ୍ରି କରୁଛନ୍, ଦେଖିପାରୁଥିବେ।
ଆମେ ଭିଡ଼ିଓ ବନା।
ପୁରା ତମେ ପ୍ରସାଦ ଧରିକିରି ମାନେ ଭିତରକୁ ପଳେଇ ଆଇଲେନ। ଏମାନଙ୍କୁ ପ୍ରସାଦ ପୁରା ଦେଇଦେଲେ ଖୁସିରେ, ନାଇଁ କେଁ?
ମହାପ୍ରଭୁ ଆଜି ମତେ ପୁରା ମନ ଖୁସିରେ ବର ଦେଇଛନ୍।
ହଁ।
ପ୍ରସାଦ ଦେଇଛନ୍, ମନ ଇଚ୍ଛା ପୂରଣ ହଉ ବୋଇଲେ।
ହଁ।
ବାଇ ଗୁରୁଜୀ।
ହୁଁ, ନା, ଭଲସେ ଦର୍ଶନ କଲ? ଦୁଇ ଜଣ ପୁରା ଭଲସେ ଦର୍ଶନ କଲି।
ତମକୁ ଭିଡ଼ିଓ ବନଉ।
ଏଇଟା ମୋର ବାରମ୍ବାର ପଳେଇ ଆଉଛି।
ଜୟ ବାବା ବାଇ ଗୁରୁଜୀ କି ଜୟ।
ତ ଉପରକେ ଟିକେ କରିଦମା। ଜୟ ଆଇ ଗୁରୁଜୀ ଜୟ। ଭଲସେ ଫାଇନାଲି ଦର୍ଶନ ହେଲା। ଆକ୍ଚୁଆଲି ମୁଇଁ ଆରଥର ବି ଆସିଥିଲି, ଭଲସେ ଦର୍ଶନ କରି ନାଇଁ ପାରିଥିଲି। ତ ଏଇଥର ଆସିଲି, ଭଲସେ ଦର୍ଶନ କଲି ନା। ଭଲ ହେଲା। କେନ୍ତା ଏକ୍ସପିରିଏନ୍ସ ଥିଲା ଗୋଲ୍ଡେନ ଟେମ୍ପଲ ଗଲା?
ଭଗବାନଙ୍କୁ ଭଲସେ ଖୁସିରେ ଦର୍ଶନ କଲୁ, ଆଉ କାଣା ଦରକାର?
ଫଟୋ ବି ଭିଡ଼ିଓ ହଉଛି। ଦର୍ଶନ ଫର୍ଶନ ହେଇକିରି ଦେଖିପାରୁଛୁ, ପ୍ରସାଦ ରଖବାର୍ ଲାଗି ପଲିଥିନ୍ ବି ମିଳିଗଲା। ତ ଆମେ ଭଲସେ ଦର୍ଶନ ହେଲା, ଆମ ବାହାରିମୁ। ବେଶୀ କିଛି ଭିଡ଼ିଓ ବନାବାର ଲାଗି ରେଷ୍ଟ୍ରିକ୍ସନ ଅଛେ। ଭାଇ, ବହୁତ ବଢିଆ ପରିବେଶ ଗୋଟେ, ବଢିଆ ଲାଗଲା।
ଶାନ୍ତି ପରିବେଶ ପୁରା।
ଖାଲି ଭିତରୁ ଦର୍ଶନ କରିକିରି ଆସିକିରି ଏଇନା ଦେଖୁଥିବ, ଏମାନେ ପ୍ରସାଦ ଖାଉଛନ୍ ଏଇଟା।
ମାନେ
ତମେ ପ୍ରସାଦ ଖାଉଛ, ମୁଇଁ ତ ଭିତରେ ଖାଇ ଦେଇଥିଲି, ମାନେ ଖାଇ ଦେଇଥିଲା। ଆଉ ଆମର ପଛଆଡ଼େ ଦେଖ, ଗୋଟେ ବଢିଆ ସିନେରୀଟେ ଅଛି। ଆଇଲା ବେଳେ ପାଏନ୍ ବାହାରୁଥିଲା ଆଗେ ବାହାରୁଥିଲା ସେ। ନାଇଁ? ଏଇଟା ହଉଛି ତାର ମେନ୍ ଏଣ୍ଟ୍ରାନ୍ସଟା ଏଇଟା, ଯେନ୍ଟା କି ଆମେ ଭିତରକୁ ପଶିଥିଲୁ।
ପୁରା ଜଣା
ଆଉ ଭିତରେ ତ ବେଶୀ ଭିଡ଼ିଓ ବନାବାର ରେଷ୍ଟ୍ରିକ୍ସନ ଅଛି। ରାତିରେ ଏଇଟା ବହୁତ ଖୁବସୁରତ ଦିଶିଥିଲା। ରାତିରେ ଯଦି ଆଇବୁ, ନିହାତି ଦେଖାମୁ ଭିଡ଼ିଓରେ। ଏଛେନ୍ ଟିକେ ଖରା କଲାନ, ଭଲ ଲାଗୁଛି। ଖରାରେ ଗୋଟେ ପାଉଁଜିରେ ବସିଛୁ, ଏଇଟା ପାଉଁଜି ନାଇଁ, ଗୋଟେ ତାମାନେ ଟେବୁଲରେ। ଆଉ ଇମାନଙ୍କୁ ଗୋଟେ ଏ ପ୍ରସାଦ ସବୁ ଆଜି ପୁରା ଖତମ କରବେ।
ହଁ, ଖାଇମି, ମହାପ୍ରଭୁ ଦେଇଛନ୍ ମତେ।
ହଁ, ତ ଏଇନେ ପାରା ମାନେ ଅଛନ୍, ପୁରା ସୁନ୍ଦର ଦେଖାଯାଉଛି ଲୋକେସନଟା। ଲୋକେ ଖରାରେ ସବୁ ବସିକିରି ଆନନ୍ଦ ନଉଛନ୍ ପୁରା। କେତେ ବଢିଆ ଜିନିଷଟେ କ୍ୟାପଚର କଲି ଦେଖିବ।
ପୁରା ରାଉଣ୍ଡ ରାଉଣ୍ଡ ହେଇକିରି ଏଇଟା ଥରେ ନାଇଁ ଏଛେନ୍ ପୁରା ମୋବାଇଲରେ ମୁଇଁ ତିନି ଚାରି ଥର ପୁରା ଦେଖିଲିନ। ପୁରା ଦେଖ, ଏନ୍ତା ପୁରା ରାଉଣ୍ଡ ଲଗେଇକି ପୁରା ଆସୁଛନ୍। ଦେଖ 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 ଦେଖ, ବଢିଆ ଗୋଟେ ପିକ୍ ଦେଖାଯାଉଛି। ବଢିଆ ସିନେରୀଟେ ଥିଲା, ମୁଁ ଆପଣଙ୍କୁ କ୍ୟାପଚର କରିକି ଦେଖାଲି। ମ୍ୟାଡ଼ାମ ଯାଇଛନ୍ ହାତ ଧୋଇବାର୍ ଲାଗି, ଦେଖଉଛେ ଆପଣଙ୍କୁ ଜୁମ୍ କରିକିରି। ଆଜେ ହାତ ଧୋଇକିରି ଆସୁଛନ୍ ସବୁ। ଆଜି ତାଙ୍କୁ ଟାସ୍କ ଦିଆହେଇଥିଲା ଖାଇବାର୍ ଲାଗି, ଇଆଡ଼େ ପଲେଇ ଆସୁଛନ୍, ଦେଖୁଥିବ। ହଁ। ଇଟା କାଁ ଷ୍ଟାଇଲ? ଇଟା କାଁ ଷ୍ଟାଇଲ ଚାଲିଛି? କାଁ ଷ୍ଟାଇଲ ଚାଲିଛି? କାଁ ଷ୍ଟାଇଲ ଚାଲିଛି?
ପୁଛମି।
ରୁମାଲ ଉଦା କରିଦବ ମୋର ରୁମାଲ।
ନହେଲେ ଡ୍ରେସରେ ପୋଛିଦେବି।
क्या सोच है रे तेरी, मानना।
ନିଅ ନିଅ ନିଅ।
ପୁଛମି ପୁଛମି। ମୋ ଲିପଷ୍ଟିକ୍ ଛାଡ଼ିଗଲା, ଦେଖ ତ।
ହଁ।
ଛାଡ଼ିଗଲା।
ହଁ।
ମୋ ଲିପଷ୍ଟିକ୍ ବି ଛଡ଼େଇ ଦେଲେ ମାନେ।
ହଁ, ଯାଉଁ, ତାପରେ ଆମର ଜୁତା ଧରି ଆମେ ଚାଲ ନାଇଁ।
ଆଉ ସିନେ ପରେ ଚାଲ ରିଲ୍ ଟେ ବନାମା।
ଜୁତା ଆନିକିରି ବନାମା କାଣା। ମନ୍ଦିରରୁ ବାହାରୁ ଆସିକିରି ଏଇଟା ଦେଖିବା, ଷ୍ଟ୍ରିଟରେ ବୁଲୁଛୁ ଆମେ ଦୁଇ ଜଣ। ପୁରା ଫଟୋ ରିଲ୍ ଫିଲ୍ ବହୁତ ବନା ଚାଲିଛି। ଆମର ରିଲ୍ ମାନେ ଭିଜିଟ୍ କରବ ସବୁ ୟୁଟ୍ୟୁବରେ ଅଛି, ବଢିଆ ବଢିଆ ରିଲ୍ ମାନେ ପକେଇଛୁ, ଦେଖିପାରୁଥିବେ। ଭିଡ଼ିଓ କେତେ ରସ୍, କେତେ ଭିଡ଼ ଦେଖିପାରୁଥିବେ ପୁରା। ସେତିକି ପଛେ ଭିଡ଼, ବହୁତ ଭିଡ଼। ଏବେ ଟିକେ ଟିକେ ଖରା କଲାନ ଏଇଟା। ତ ଏମିତି ବୁଲାବୁଲି ଚାଲିଛି। ତାରପରେ ବାଘା ବର୍ଡର ଯିବାର ପ୍ଲାନିଂ ଅଛି, ଦେଖୁଁ କାଣା ହଉଛି ବାଘା ବର୍ଡରର। ଥକି ଗଲୁନ, ଖାଇମୁ ଏଛେନ୍ ଟିକେ। ବେଲା ହେଇଗଲାନ, 2 ବାଜିଗଲାନ। ଜାଣା ହେଲେ ଟିକେ ଖାଇଦମା, ତାପରେ ବାଘା ବର୍ଡର ଲାଗି ବାହାରିମା। ଦେଖୁଛନ୍ ଏମାନେ କାଣା ଅର୍ଡର କରବେ। ଭେଜ ବିରିୟାନୀ ନାଁରେ ଆମକୁ ଫ୍ରାଏଡ ରାଇସ୍ ଦେଇ ଦେଇଛନ୍। ଏଟା ଖାନା ଚାଲିଛେ। ତାପରେ ଆମର ଥାଲି ଆଉଛେ, ଦେଖମା ଥାଲି କେନ୍ତା ରହେବା ଯେ, ନାଇଁ କେଁ? ଏଇଟା ସେ ଥାଲି, ଥାଲିରେ କିଛି ମଜା ବି ନାଇଁ ଲାଗବାର୍, ନାଇଁ କେଁ? ଖାଇଦେବାର କଥା ଗୋଟେ, ଭୋକ ଲାଗୁଛେ ବୋଲି। ଖାନା ପିନା ସାରିକିରି ଆମେ ପଲେଇ ଆଇଲୁ ଫଟାଫଟ ଆମର ହୋଟେଲ ପାଖକେ, କାରଣ ସ୍ୱେଟର ନାଇଁ ନେଲେ ବାଘା ବର୍ଡର ଯିବାଟା କଷ୍ଟ ହେଇଯିବା।
ପୁରା ଥଣ୍ଡା।
ବହୁତ ଥଣ୍ଡା ଲାଗୁଛେ, ତ ସ୍ୱେଟର ଉଠାମୁ ଫଟାଫଟ, ବାଘା ବର୍ଡର ଲାଗି ପଲାମୁ। ଏବେ ଦେଖମୁ କିଏ ରହିବେ ଖାନା ଯେ ଫଟାଫଟ।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରବା କି ନାଇଁ ଭୁଲବେ।
ଖାଇବାରଟା ମଜା ନାଇଁ ଲାଗଲା, ବାକି ସେ ଖାଇବାରଟା ଜାନି ନାଇଁ ପାରିଲେ ସେ କେମିତି କରି କାଣା।
ଭିଡ଼ ବାଜେ କରିଦେଲି।
ହଁ, ସେ ଯାହା ବି ହଉ, ଚାଲ, ବଢିଆ ଲାଗୁଛେ। ସ୍ୱେଟର ଲଗେଇକିରି ବାଘା ବର୍ଡର ଯିବାର ପ୍ଲାନିଂ ଅଛେ। ହୋଟେଲକେ ଯାଇକରି ଡ୍ରେସ୍ ଚେଞ୍ଜ କରି ପଳେଇ ଆଇଲୁ ଫଟାଫଟ, କାରଣ ବାଘା ବର୍ଡର ଶୀତ ପ୍ରବଳ ପ୍ରବଳ ଆସିଲା ବେଲେ ସନ୍ଧ୍ୟା ହେଇଯିବ। ଗେଟଅପ୍ ଚେଞ୍ଜ କରିଦେଲୁ ପୁରା। ତ ଠିକ୍ ଅଛି, ବାଘା ବର୍ଡର ଲାଗି ତ ବାହାରି ଗଲୁନ। ତ ବାଘା ବର୍ଡର ବ୍ଲଗ ଯଦି ଆଗର ବ୍ଲଗରେ ଦେଖବାର୍ ଲାଗି ଚାହୁଁଛନ୍, ସେ ନିହାତି ତାରପରେ ବାଘା ବର୍ଡର ବ୍ଲଗ ଆସବା। ତ ବାଘା ବର୍ଡର ବ୍ଲଗ ନିହାତି ସ୍ପେସିଆଲ ଗୋଟେ ବନାବାର୍ ଲାଗି ଯାଉଛୁ, ତ ନିହାତି ଯାଇକି ଦେଖିବେ। ଆଉ ଗୋଲ୍ଡେନ ଟେମ୍ପଲ ବ୍ଲଗ କେମିତି ଲାଗଲା ଯେ ନିଶ୍ଚୟ କମେଣ୍ଟରେ ନିହାତି ଜଣାବେ। ଆଜି ଏତିକି ରହୁଛୁ, ବାଏ ବାଏ।